ତାଳଚେର ବିମଳାଗଡ଼ ରେଳପଥ ପୂର୍ଣ୍ଣାଙ୍ଗ ପାଇଁ ମାନ୍ୟବର ଉଚ୍ଚନ୍ୟାୟାଳୟର ନିର୍ଦ୍ଦେଶ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ। ରାଉରକେଲାର ସଚେତନ ନାଗରିକ ମଞ୍ଚ ଓ 32 ଅନୁଷ୍ଠାନକୁ ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଆସନ୍ତା ଅକ୍ଟୋବର 10 ତାରିଖ ଦିନ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ତାଳଚେର ବିମଳାଗଡ଼ ରେଳପଥର ବିସ୍ତୃତ ଶୁଣାଣି ହେବା ସମ୍ପର୍କରେ ଆଲୋଚନା କରାଯାଇଥିଲା। 1952 ମସିହାରେ ପ୍ରସ୍ତାବିତ ଏହି ରେଳପଥ ପାଇଁ 2003-04 ଆର୍ଥିକ ବର୍ଷରେ 810.78 କୋଟି ଥିବାବେଳେ ପରବର୍ତ୍ତୀ 2016ରେ 1928.07 କୋଟିରେ ପହଞ୍ଚିଥିଲା। ବର୍ତ୍ତମାନ ତାହା 3000 କୋଟିରେ ପହଞ୍ଚିଲାଣି, କିନ୍ତୁ ରେଳପଥ ପୂର୍ଣ୍ଣାଙ୍ଗ ପାଇଁ ସରକାରଙ୍କ ଆନ୍ତରିକତା ନାହିଁ। ରେଳପଥ ନିର୍ମାଣ ପାଇଁ ଆବଶ୍ୟକ ପଡ଼ୁଥିବା ଘରୋଇ, ସରକାରୀ ଓ ଜଙ୍ଗଲ ଜମି ମଧ୍ୟରୁ ଘରୋଇ ଓ ସରକାରୀ ଜମି 653.784 ଏକର ଜମି ଅଧିଗ୍ରହଣ ବାକି ରହିଯାଇଥିବାରୁ ଏହି ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ ବୋଲି ମତବ୍ୟକ୍ତ କରିଥିଲେ। ଧାରା 40 ଅନୁସାରେ ସରକାର ଜମି ଅଧିଗ୍ରହଣ କରିପାରିବେ ଓ ପରେ ଜମି ହରାଇଥିବା ବ୍ୟକ୍ତିଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ବ୍ୟବସ୍ଥା ଅଛି। ଆସନ୍ତା ଅକ୍ଟୋବର 10 ତାରିଖ ଦିନ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏ ସମ୍ପର୍କରେ ଶୁଣାଣି କରିବେ ବୋଲି କହିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଡଭୋକେଟ୍ ଶିଶିର ଦାସ। ଏହି ସାମ୍ବାଦିକ ସମ୍ମିଳନୀରେ ସଚେତନ ନାଗରିକ ମଞ୍ଚର ପିପି ରାୟ, ପୀତବାସ ମିଶ୍ର, ବିମଳ ବିଶି, ଗୋପୀନାଥ ପଟ୍ଟନାୟକ, ପଞ୍ଚାନନ ସେନାପତି, ଜଗବନ୍ଧୁ ଜେନା, ଡାକ୍ତର ବସନ୍ତ କୁମାର ଦାସ, ଜଗନ୍ନାଥ ରାଉତ, ଅକ୍ଷୟ ଦାସ, ନିରଞ୍ଜନ ଦାସ, ଶୈଳେନ୍ଦ୍ର ମହାନ୍ତି, ଦେବେନ୍ଦ୍ରନାଥ ଆଚାର୍ଯ୍ୟ ଏବଂ ସଂଯୋଜନା କରିଥିଲେ କୁଞ୍ଜବିହାରୀ ରାଉତ।
ତାଳଚେର ବିମଳାଗଡ଼ ରେଲୱେ ଲାଇନ୍ ପାଇଁ ଯେଉଁ PIL file ହେଇଛି ହାଇକୋର୍ଟରେ, ମୁଁ ସଚେତନ ନାଗରିକ ମଞ୍ଚ ତରଫରୁ ତାଙ୍କ କେସ୍ କଣ୍ଡକ୍ଟ କରୁଛି। ଆଉ ଏ କେସ୍ ବାବଦରେ ମୁଁ ଏତିକି କହିବି ଯେ ଆମର ପ୍ରେୟାର ହେଉଛି ଯେ ଓଡ଼ିଶା ସରକାରଙ୍କୁ ଡାଇରେକ୍ସନ୍ ଇସ୍ୟୁ କରାଯାଉ, ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ, ଯେତେ ଜମି ତାଙ୍କର ଅଧିଗ୍ରହଣ କରିବା କଥା କରିକିରି ତୁରନ୍ତ ରେଲୱେ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରନ୍ତୁ। ଏବଂ ରେଲୱେ ପାଇଁ ମଧ୍ୟ ଆମେ ନିବେଦନ କରିଛୁ ମାନ୍ୟବର କୋର୍ଟକୁ ଯେ ରେଲୱେକୁ ନିର୍ଦ୍ଦେଶ ଦିଆଯାଉ ଯେ ଯେତିକି ଜମି ତାଙ୍କ ହାତରେ ବର୍ତ୍ତମାନ ସୁଦ୍ଧା ଆଭେଲେବୁଲ୍ ଅଛି, ତାପରେ ସେମାନେ ଆରମ୍ଭ ତୁରନ୍ତ ପ୍ରୋସେସଟାକୁ ଏକ୍ସପିଡାଇଟ୍ କରନ୍ତୁ।
ରାଉରକେଲାରୁ ଶୈଳେନ୍ଦ୍ର ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।